ହ୍ୟାଲୋ ଏଭ୍ରିୱାନ୍, ଡିଫରେଣ୍ଟ ଷ୍ଟେଟ୍ର ଗଭର୍ଣ୍ଣର ଚେଞ୍ଜ ହେଇଛନ୍ତି। ପ୍ରେସିଡେଣ୍ଟଙ୍କ ଦ୍ୱାରା ଆପଏଣ୍ଟ କରାଯାଇଛି ଡିଫରେଣ୍ଟ ଷ୍ଟେଟ୍ର ନ୍ୟୁ ଗଭର୍ଣ୍ଣର। ତ ଆ ଉପରେ କ୍ୱେଶ୍ଚନ୍ସ ଆମେ ଏକ୍ସାମରେ ପାଇପାରିବା, ଚલો ଡିସ୍କସନ କରିବା। ଶିବ ପ୍ରତାପ ଶୁକ୍ଲା ଗଭର୍ଣ୍ଣର ତେଲେଙ୍ଗାନାର ଆପଏଣ୍ଟ ହେଇଛନ୍ତି। ଆଉ ଜିଷ୍ଣୁ ଦେବବର୍ମା ଯିଏକି ତେଲେଙ୍ଗାନାର ଗଭର୍ଣ୍ଣର ଥିଲେ, ବର୍ତ୍ତମାନ ମହାରାଷ୍ଟ୍ର ଗଭର୍ଣ୍ଣର ଆପଏଣ୍ଟ ହେଇଛନ୍ତି, କାରଣ ମହାରାଷ୍ଟ୍ର ଗଭର୍ଣ୍ଣର ଯିଏ ଥିଲେ ସିପି ରାଧାକୃଷ୍ଣନ ବର୍ତ୍ତମାନ 15th vice president ହେଇଛନ୍ତି, ଆମେ ସମସ୍ତେ ଜାଣିଛେ। ସେହିପରି ନନ୍ଦକିଶୋର ଯାଦବ ଆପଏଣ୍ଟ ହେଲେ ଗଭର୍ଣ୍ଣର ନାଗାଲାଣ୍ଡର, କାରଣ ନାଗାଲାଣ୍ଡର ଗଭର୍ଣ୍ଣର ଯେ ଲା ଗଣେଶନ ଥିଲେ, ଯାହାର କି 15 ଅଗଷ୍ଟ 2025ରେ ଡେଥ୍ ହେଇଥିଲା। ଆଫ୍ଟର that ମଣିପୁରର ଗଭର୍ଣ୍ଣର ତୁମେ ସମସ୍ତେ ଜାଣିଥିବ ଅଜୟ କୁମାର ଭଲ୍ଲା ଆଡିସନାଲ ଦାୟିତ୍ୱରେ ଥିଲେ ନାଗାଲାଣ୍ଡର। ବର୍ତ୍ତମାନ ନାଗାଲାଣ୍ଡ ନୂଆ ଗଭର୍ଣ୍ଣର ପାଇସାରିଛି, ନାଗାଲାଣ୍ଡ ଗଭର୍ଣ୍ଣର ନନ୍ଦକିଶୋର ଯାଦବ ଅଛନ୍ତି। ସେହିପରି ଲେଫ୍ଟନାଣ୍ଟ ଜେନେରାଲ ସୈୟଦ ଲାଇକ୍ ଅତା ହୋସନାଇନ ପିଲାମାନେ, ଯିଏକି ବିହାର ଗଭର୍ଣ୍ଣର ଅଛନ୍ତି, ବିହାର ନୂଆ ଗଭର୍ଣ୍ଣର ବର୍ତ୍ତମାନ ପାଇଛି। ଆର୍ ଏନ୍ ରବି ଯିଏକି ତାମିଲନାଡୁର ଗଭର୍ଣ୍ଣର ଥିଲେ, ବର୍ତ୍ତମାନ ୱେଷ୍ଟବେଙ୍ଗଲର ଗଭର୍ଣ୍ଣର ଆପଏଣ୍ଟ ହେଇଛନ୍ତି, କାହିଁକିନା ୱେଷ୍ଟବେଙ୍ଗଲର ଗଭର୍ଣ୍ଣର ଯିଏ ଥିଲେ ପିଲାମାନେ ଆନନ୍ଦ ବୋଷ ରିଜାଇନ କରିଛନ୍ତି ନିଜ ପଦବୀରୁ। ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକ ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ତାମିଲନାଡୁର। କବିନ୍ଦର ଗୁପ୍ତା ହିମାଚଳ ପ୍ରଦେଶର ବର୍ତ୍ତମାନ ଗଭର୍ଣ୍ଣର ଆପଏଣ୍ଟ ଅଛନ୍ତି। କବିନ୍ଦର ଗୁପ୍ତା ଯିଏକି ଏଲଟି ଗଭର୍ଣ୍ଣର ଥିଲେ ଲଦାଖର, ବର୍ତ୍ତମାନ ନୂଆ ଗଭର୍ଣ୍ଣର ଆପଏଣ୍ଟ କରାଗଲା ହିମାଚଳ ପ୍ରଦେଶର। ବିନୟ କୁମାର ସକ୍ସେନା ଯିଏକି ଦିଲ୍ଲୀର ଏଲଟି ଗଭର୍ଣ୍ଣର ଥିଲେ, ବର୍ତ୍ତମାନ ଲଦାଖର ଏଲଟି ଗଭର୍ଣ୍ଣର ଆପଏଣ୍ଟ ହେଲେ। ଆଉ ତରଣଜିତ ସିଂ ସାନ୍ଧୁ ବର୍ତ୍ତମାନ ଦିଲ୍ଲୀର ଏଲଟି ଗଭର୍ଣ୍ଣର ଆପଏଣ୍ଟ ହେଇଛନ୍ତି। ତ ଏଇ ଭିତରୁ କ୍ୱେଶ୍ଚନ୍ସ ଆମେ ନିଶ୍ଚିତ ରୂପରେ ଏକ୍ସାମରେ ପାଇପାରିବା। ତ ଏମିତି ଅପଡେଟ୍ କଣ୍ଟେଣ୍ଟ ପ୍ରତ୍ୟେକ ଦିନ ସକାଳ 7ଟା ମୋ ରେଗୁଲାର କରେଣ୍ଟ ଆଫେୟାର କ୍ଲାସରେ ମୁଁ ତମ ସମସ୍ତଙ୍କ ପାଇଁ ନେଇକି ଆସୁଛି। ତ ପ୍ରତ୍ୟେକ ଦିନ ସକାଳ 7ଟା ମୋ ରେଗୁଲାର କରେଣ୍ଟ ଆଫେୟାର କ୍ଲାସକୁ ଜଏନ୍ କରିବା ପାଇଁ ଜମାରୁ ଭୁଲିବନି। ତା ସହିତ ଗୋଟେ କ୍ୱେଶ୍ଚନ ତୁମେ ସମସ୍ତେ କମେଣ୍ଟ ସେକ୍ସନରେ କହିବ ପିଲାମାନେ, ରିସେଣ୍ଟ ମଣିପୁରର ଚିଫ ମିନିଷ୍ଟର ଚେଞ୍ଜ ହେଇଛନ୍ତି, ତ କହିପାରିବ ମଣିପୁରର ନ୍ୟୁ ଚିଫ ମିନିଷ୍ଟର କିଏ ଆପଏଣ୍ଟ ହେଇଛନ୍ତି? କମେଣ୍ଟ ସେକ୍ସନରେ କ୍ୱେଶ୍ଚନ ଆନ୍ସରଟି କରିବ। ତା ସହିତ ପ୍ରତ୍ୟେକ ଦିନ ସକାଳ 7ଟା ମନେ ଅଛି ତ, କରେଣ୍ଟ ଆଫେୟାର କ୍ଲାସକୁ ଜଏନ୍ କରିବା ପାଇଁ ଜମାରୁ ଭୁଲିବନି। ଧନ୍ୟବାଦ।